ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଆଜି ଗୁରୁ ଦିବସ ଅଛି। ଗୁରୁ ହେଉଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୁରୁଙ୍କର ଦିଗ୍ଦର୍ଶନ ଥାଏ। କେଉଁ ବାଟରେ ସେ କିଛି ବାଟ ଦେଖେଇ ଦିଅନ୍ତି, ଜ୍ଞାନ ଦିଅନ୍ତି, ରାସ୍ତାରେ ଚାଲିବାର ରାସ୍ତା ଦେଖାନ୍ତି, ବିପଦରୁ ଉଦ୍ଧାର କରିବାର ଉପାୟ ବତାନ୍ତି। ଯେଉଁ ପ୍ରକାର ଯିଏ ଯେମିତି ବି ଶିକ୍ଷା ଦେଲା, ସେ ହେଇଗଲା ଗୁରୁ। ତେଣୁ ବୃହସ୍ପତି ଜାତକରେ ଯେଉଁମାନଙ୍କର ବହୁତ ଭଲରେ ଥାଆନ୍ତି, ଭଲ ଗୁରୁ ମିଳନ୍ତି। ବୃହସ୍ପତି ଯେଉଁମାନଙ୍କର ଭଲରେ ନଥାନ୍ତି, ଠକ ଗୁରୁ ମିଳନ୍ତି, ଗୁରୁଙ୍କ ଠାରୁ କଷ୍ଟ ପାଆନ୍ତି, ଭୁଲ ଗାଇଡ଼ାନ୍ସ କରିଥାନ୍ତି। ଏମିତି ବି ଦେଖାଯାଇଛି, ଗୋଟେ ଜ୍ୟୋତିଷ ପାଖକୁ କେଉଁ ଲୋକ ଆସିବ, କେଉଁ ଲୋକ ଆଉ ଗୋଟେ ଜ୍ୟୋତିଷ ପାଖକୁ ଯିବ, କେଉଁ ଜ୍ୟୋତିଷ ପାଖକୁ କେଉଁ ଲୋକ ଯିବ, ସେଇଟା ବି ନିର୍ଦ୍ଦିଷ୍ଟ ଅଛି। କିଛି ବ୍ୟକ୍ତି ଠକି ଠକିକି ସବୁ ଠକ ଜ୍ୟୋତିଷଙ୍କ ପାଖରୁ ଭଲ ଜ୍ୟୋତିଷ ପାଖକୁ ଯିବେ, ବହୁତ ଠକରେ ପଡ଼ିବେ। କାରଣ ଯେଉଁମାନଙ୍କର ଯେଉଁ ଭାଇବ୍ରେସନ୍ ଥାଏ ଯେଉଁ ଜ୍ୟୋତିଷଙ୍କର, ସେଇ ଭାଇବ୍ରେସନ୍ ରିଲେଟେଡ଼୍ ଲୋକ ତାଙ୍କ ପାଖକୁ ହିଁ ଆସିବେ। ସେଇଭଳି ଗୁରୁଙ୍କର ସିଚୁଏସନ୍ ବା ସ୍ଥିତି ଯେମିତି ଜାତକରେ ଅଛି, ସେଇ ଲୋକ ସେଇ ଗୁରୁକୁ ଆଟ୍ରାକ୍ଟେଡ଼ ହେବେ। ସବୁ ବହୁତ ମୋଟିଭେସନାଲ୍ ଟକ୍ ଶୁଣୁଛନ୍ତି କେଉଁଠୁ, ଏଠୁ ସେଠୁ, ସମସ୍ତଙ୍କର ମନକୁ ଛୁଇଁବ ନାହିଁ। ଯାହାର ମନକୁ ଛୁଏଁ ଆଉ ଯିଏ ଭିତରେ ଫିଲ୍ କରାଏ ଯେ ନାଇଁ, ମୋତେ ଠିକ୍ ଶାନ୍ତି ଲାଗୁଛି, ଇଏ ମୋତେ ଠିକ୍ ଗାଇଡ଼ାନ୍ସ କରୁଛନ୍ତି, ଭଲ ଲାଗେ, ଶାନ୍ତି ଲାଗେ, କିଛି ବାଟ ପାଆନ୍ତି ନିଜର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି, ସେ ଗୁରୁ ହେଉଛନ୍ତି ଆପଣଙ୍କର ଗୁରୁ। ଏଣୁ ଗୁରୁ ବେଳେବେଳେ ଗୁରୁ ଷ୍ଟୁଡେଣ୍ଟକୁ ଚଏସ୍ କରିଥାଏ, ଷ୍ଟୁଡେଣ୍ଟ ବି ଗୁରୁକୁ ଚଏସ୍ କରିଥାଏ। ଦୁଇ ଜଣଙ୍କର ଭାଇବ୍ରେସନର ସିକ୍ୱେନ୍ସଟା ବହୁତ ପାରାଲାଲ ହେଲେ ବା ଦୁଇ ଜଣଙ୍କ ତାଲମେଲ ହେଲେ, ଦୁଇ ଜଣଙ୍କ ଭିତରେ ଭାଇବ୍ରେସନ୍ ବହୁତ ସେମ୍ ଟାଇପ୍ର ହେଲେ ତାକୁ ସେ ଆଟ୍ରାକ୍ଟ କରିବ, ସିଏ ଗୁରୁ ହେବ। ନହେଲେ କିଛି ଦିନ ପରେ ସେ ଛାଡ଼ିକି ଅଲଗା ପାଖକୁ ଚାଲିଯିବେ। ଆଉ ବହୁତ ବ୍ୟକ୍ତି ଅଛନ୍ତି, ବହୁତ ଆଷ୍ଟ୍ରୋଲୋଜର ପାଖକୁ ଯାଆନ୍ତି, ଠକେଇକି ଆସନ୍ତି, ପୁଣି ଆଉ ଗୋଟେ ଆଷ୍ଟ୍ରୋଲୋଜର ଖୋଜନ୍ତି, ଯିଏ ତାଙ୍କର ଠିକ୍ ଲାଗିଲା ତାଙ୍କ ପାଖରେ ଅଟକି ଯାଆନ୍ତି। ଏଭଳି କାହିଁକି ହୁଏ? କାରଣ ତାର ଗୁରୁ ଭଲରେ ନାହାନ୍ତି, ତାକୁ ସେ ଡିସିସନ୍ ନେଇପାରୁନି କାହା ପାଖକୁ ଯିବ। ଆଉ ଗୋଟେ ବହୁତ ଭଲ ଗୁରୁ ଯେତେବେଳେ ମିଳିଯାଏ, ସେତେବେଳେ ତା ଲାଇଫ୍ର ଏନଲାଇଟମେଣ୍ଟ ହୁଏ। ଭଲ ଗୁରୁ ପାଇବା ପାଇଁକି ସେଥିପାଇଁକି ନିଜର ଚିନ୍ତାଧାରାକୁ ବି ସେଇ ଲେବୁଲର ରଖିବ। ଯଦି ଉପରେ ନିନ୍ଦା କରୁଥିବ କିମ୍ବା ସେ ଗୁରୁ ପ୍ରତି ଭଲ ମନୋଭାବ ନଥିବ, ଉପରେ ଯାଇକି ସେ ଗୁରୁଙ୍କ ସହିତ କନେକ୍ଟ ହେଲେ ରହିବ ନାହିଁ, ଭଲ ତ ଲାଗିବ ନାହିଁ, ବାସ୍ ତାକୁ ସେ ଗୁରୁ ସହିତ ଜ୍ଞାନ ବି ମିଳିବ ନାହିଁ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯେ ଶ୍ରଦ୍ଧା ଥାଏ, ଯାହାର ଭକ୍ତି ଥାଏ, ତାକୁ ଆପେ ଆପେ ଜ୍ଞାନ ମିଳିବ। ଆଉ ଏଇଟା ଗୋଟେ ରିମେଡ଼ି। ଗୁରୁଙ୍କୁ ସମ୍ମାନ ଦେବା, ଗୁରୁଙ୍କର ମାନେ ନୁହେଁ ଯେ ଗୁରୁଙ୍କୁ ପୂଜା କର, ଗୁରୁକୁ ସବୁବେଳେ ମୁଣ୍ଡିଆ ମାର। ତାଠାରୁ ହେଉଛି ରେସପେକ୍ଟ ଦେବା, ମନରେ ତାଙ୍କ ସହିତ କନେକ୍ଟ ହେବା, ସେ ଯାହା ଜ୍ଞାନ ଦେଇଛନ୍ତି ତାକୁ ସଦ୍ବ୍ୟବହାର କରି ଚାଲିବା। ଯଦି ଚାଲିଲେ, ଗୋଟେ ଜ୍ଞାନକୁ ଆପଣ ଆପ୍ଲାଏ କଲେ ନିଜ ଲାଇଫରେ, ଗୁରୁ ଆପଣଙ୍କ ଭିତରେ ସମାହିତ ହୋଇଗଲେ। ଏଣୁ ଗୁରୁ ସବୁବେଳେ ଭିତରେ ଥାଆନ୍ତି, ଗୋଟେ ବ୍ୟକ୍ତି ଷ୍ଟୁଡେଣ୍ଟର ଭିତରେ ଥାଆନ୍ତି। ତାକୁ କେମିତି ବାଟ ବତେଇ ଦିଅନ୍ତି, ତାର ସେ ଯେଉଁ ଜ୍ଞାନଟା ସେଇଟାକୁ ସେ ହିଁ ବାଟ ବତେଇ ଦିଏ ତାକୁ। ଯେ କୁହନ୍ତି ଗୁରୁ ସବୁବେଳେ ବାଟ ବତେଇବ, ରାଇଟ୍ ରଙ୍ଗ କହିବ, ସେଠି ତାର ଭିତରେ ଜ୍ଞାନ ଭିତରେ ଥାଏ, ତା ଭିତରେ ହିଁ ଥାଏ। ଏଣୁ ଗୁରୁ ହେଉଛନ୍ତି ଫାଷ୍ଟ ଗୁରୁ କୁହାଯାଏ ମାଆକୁ, କାରଣ ମା ଫାଷ୍ଟ ସବୁ ଦୁନିଆର ଶିଖେଇଛି ଖାଇବା, ଚୁପ୍ ରହିବା, ନ କାନ୍ଦିକି, ସ୍ନେହ ମମତା ସବ। ଫାଷ୍ଟ ଗୁରୁ ହେଲେ ମା। ସବୁଠୁ ସୁପର ଗୁରୁ ହେଲେ ଭଗବାନ। ଭଗବାନଙ୍କୁ ବାହାରେ ନ ଖୋଜିକି ଭିତରେ ଖୋଜନ୍ତୁ। ଆମର ଆତ୍ମା ହେଉଛି ହିଁ ସବୁଠୁ ବେଷ୍ଟ ଗୁରୁ, କାରଣ ଆତ୍ମା ହେଉଛି ଗୋଟେ ହାର୍ଡ଼ ଡିସ୍କ, ବହୁତ ଷ୍ଟୋର ହେଇକି ରହିଛି ବହୁତ ଲାଇଫ୍ର। ସେ ଜାଣିପାରେ ଏ ଲୋକ ଭଲ ମନ୍ଦ, କିନ୍ତୁ ଶୁଣେ ନା। ମନ ହେଉଛି ଫିକିଲ୍, ସେ ବାହାର ୱାର୍ଲଡ଼ର ପ୍ରଭାବିତ। ଆତ୍ମା ସହିତ ଯିଏ କନେକ୍ଟ ହେବ, ଭିତରକୁ ଯିଏ ଯିବ, ଭିତର ସହିତ ଯିଏ କନେକ୍ଟ ହେବ, ତାକୁ ସବୁ ଭଲ ମନ୍ଦ ବେଶୀ ସିଏ ଭଲ ଭାବରେ ଜାଣିପାରିବ। କିନ୍ତୁ ଭିତର ସହିତ ହେଲେ ଆମେ ତ ମ୍ୟାକ୍ସିମମ୍ ସମୟ ବାହାର ୱାର୍ଲଡ଼ ସହିତ କନେକ୍ଟ। ଶାନ୍ତ ରହିବା, ଶାନ୍ତ ହେଇକି ବସିବା, ନିଜ କାମକୁ ଦେଖିବା, ନିଜ କାମ ବିଷୟରେ ଚିନ୍ତା କରିବା, ଏଇସବୁ ପ୍ରାକ୍ଟିସ୍ କଲେ, ମୌନ ରହିଲେ, କିଛି ସମୟ ନିଜ ସହିତ କନେକ୍ଟ କଲେ ଆତ୍ମା ସହିତ କନେକ୍ଟ ହେବ। ଆତ୍ମା ପାଖରେ ସବୁ ଅଭିଜ୍ଞତା ଅଛି, ଯିଏକି ସେ ତ ଆପଣଙ୍କୁ ଏକଦମ ପରଫେକ୍ଟ ରାଇଟ୍ ରଙ୍ଗ ବତେଇବ, ଅଲଗା କେହି ବତେଇବେନି। ମୋହ ମାୟାରେ, ଛଳ କପଟରେ ସବୁ ପଡ଼ିଯିବେ। ମନ ତ ସବୁବେଳେ ପଡ଼ିବ, ମନର କିଛି ଭରସା ନାହିଁ। ତେଣୁ ମନ ସହିତ କିଏ ରହୁଛି, ଚିତ୍ତ ସହିତ ରହୁଛି, କିଏ ବିବେକ ସହିତ ରହୁଛି, କିଏ ସୋଲ୍ ସହିତ କନେକ୍ଟ ହେଉଛି, ଯିଏ ଯେତେ ହାୟର ସୋଲ୍। ତେଣୁ ଗୁରୁ ଦିବସ ଅଛି। ଗୁରୁ ଦିବସରେ ଦୁଇଟା ଗୁରୁ ଦିବସ ଥାଏ, ଗୋଟେ ଗୁରୁ ପୂର୍ଣ୍ଣିମାରେ ଥାଏ, ଆଉ ଆଜି 5କୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଗୋଟେ ବହୁତ ବଡ଼ ଫିଲୋସଫର ଥିଲେ, ବହୁତ ବଡ଼ ଗୁରୁ ଥିଲେ, ରାଷ୍ଟ୍ରପତି ବି ଥିଲେ, ଆଉ ବହୁତ ନଲେଜିୟସ୍ ଜିନିୟସ୍ ପର୍ସନ୍ ଥିଲେ, ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପରେ ପାଳନ କରାଯାଉଛି। ଆଉ ଆଜି ମଧ୍ୟ ଶ୍ରଦ୍ଧାର ସହିତ ପାଳନ କରିପାରିବେ। ଗୁରୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଏହି ହେଉଛି ବହୁତ ବଡ଼ ପୂଜା। ଆଜି 12:21 ପର୍ଯ୍ୟନ୍ତ ଦ୍ୱିତୀୟା ଅଛି, ଭାଦ୍ର ଶୁକ୍ଳ ଦ୍ୱିତୀୟା, ତାପରେ ତୃତୀୟା ଆସିଯିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 6:14ରେ ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ହସ୍ତା ନକ୍ଷତ୍ରକୁ। ଆଜି ସବୁ କିଛି ବନାବନି କରିବେ, ତିଆରି କରିବେ ନିଜେ। ଆଜି କିଛି କାମକୁ କନସେନ୍ଟ୍ରେଟ୍ ମଧ୍ୟ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:32, ସୂର୍ଯ୍ୟାସ୍ତ 5:57। ଆଜିର ଶୁଭ ସମୟ 5:35ରୁ 7:14, 10:31ରୁ 12:58। ଆଜି ଗଛ ଲଗାଇବା, ଦେବତା ଗଠନ କରିବା ବହୁତ ଭଲ। ଅନ୍ନପ୍ରାଶନ କରିବା, ନାକରଣ କରିବା, ଏସବୁ ଆଜି ଭଲ ରହିବ। ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଚତୁର୍ମାସିଆ ଗୁରୁବାର ବ୍ରତ ଚାଲିଛି। ଆଜି ଆପଣ ପୁରୁଷ ସୂକ୍ତ ମଧ୍ୟ ପାଠ କରନ୍ତୁ। ଆଜିର ରାହୁକାଳ 1:17ରୁ 2:49, କାଳବେଳା 2:49ରୁ 4:22, ବାରବେଳା 4:22ରୁ 5:54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣ ଆଜି ଛୋଟ ଛୋଟ ସବୁ କାମକୁ ଦେଖିବାକୁ ପଡ଼ିବ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ପ୍ରୋବ୍ଲେମ୍ ହେଇପାରେ। ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରିବେ। ଆଜି ଅନ୍ୟକୁ ସେବା ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ। ୟେଲୋ କଲର୍ର ଡ୍ରେସ୍ ପିନ୍ଧିବେ। ବୃଷ ରାଶି, ଆଜି ବହୁତ ଜ୍ଞାନ ପ୍ରାପ୍ତି ହେବ, ଏଣ୍ଟରଟେନମେଣ୍ଟ ହେବ, ଆଶୀର୍ବାଦ ମିଳିବ, ଭଲ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ, ଅରେଞ୍ଜ କଲର୍ର ଡ୍ରେସ୍ ପିନ୍ଧିପାରିବେ। ମିଥୁନ ରାଶି, ଆଜି ଖୁସି ରହିବେ। ଆଜି ଆପଣ ଟେକ୍ନିକାଲି କାମ ସବୁ କରିନେବେ। ଖାଇବା ପିଇବା ଆଜି ଭଲ ରହିବ, ମାନ ସମ୍ମାନ ମିଳିବ। ଆପଣଙ୍କର କିଛି କାମ ଆଜି ବହୁତ ଭଲରେ ହେଇଯିବ। ହଳଦିଆ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଶୁଭ ରଙ୍ଗ। ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ଏନର୍ଜେଟିକ୍ ରହିବେ। ଚଢ଼େଇମାନଙ୍କୁ ଆଜି ଚଣା ଖାଇବାକୁ ଦିଅନ୍ତୁ। ଘିଅ କଲର୍ ହେଉଛି ଶୁଭ ରଙ୍ଗ। ସିଂହ ରାଶି, ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। ସମ୍ମାନ ଜବରଦସ୍ତ ଆଦାୟ କରାଯାଇନଥାଏ, ଆପେ ଆପେ ମିଳିଥାଏ। ଆପଣଙ୍କୁ ଆଜି କାହାକୁ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ଆପଣ ଖାଇବାକୁ ନେଇକି ହଉ କିମ୍ବା ଫାଇନାନ୍ସକୁ ନେଇକି ହଉ, କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଆଜି କୌଣସି ଇସ୍ୟୁ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଆଜି ବିଭିନ୍ନ କାମକୁ କରିବେ। ଆଜି କିଛି ଖୁସି ଆଉ କିଛି ଗମ୍। କୌଣସି କଥାକୁ ଆଜି ବହୁତ ଚିନ୍ତା କରିବେ। ଖାଦ୍ୟପେୟ ଆଜି ଭଲ ରହିବ। ଆପଣଙ୍କର ଆଜି ମାଆଙ୍କ ସହିତ କନେକ୍ଟ ହେବେ କିମ୍ବା ମାଆଙ୍କର ମେମୋରି, ପାଷ୍ଟ ମେମୋରି କି ମନେ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି ଚିନ୍ତା ବି କରିବେ। ଆଜି ଗୋଟେ ଅଜବ ଆପଣଙ୍କ ଦିନ, ଭଲ ଭିତରେ ମନ୍ଦ, ମନ୍ଦ ଭିତରେ ଭଲ। ଆଜି ଆପଣଙ୍କୁ ହିଁ ଆପଣ ମାଇଣ୍ଡ ସେଟ୍ ଯେମିତି ଅଛି, ସେମିତି ଆଜି ଦିନ ଆପଣଙ୍କର ଯିବ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମାଟିଆ ରଙ୍ଗ।
ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ହେବ, ଧାଁ ଧପଡ଼ରେ ଯିବେ, ଟିକେ ଅନଇଜି ଫିଲ୍ କରିପାରନ୍ତି। ଆପଣଙ୍କର ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହ୍ୱାଇଟ୍ ରଙ୍ଗ। ବିଛା ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ଭଲ ବଢ଼ିଆ ସ୍ପେଣ୍ଡ ହେବ। କିଛି ଇଣ୍ଟରେଷ୍ଟିଂ କାମ ଆଜି କରିନେବେ ଆପଣ, ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍, ମନର କଥା କିଛି ପୂରଣ ହେବ। ବହୁତ ଭଲ ଦିନ ଅଛି। ଅରେଞ୍ଜ କଲର୍ ଶୁଭ ରଙ୍ଗ ଆପଣଙ୍କର। ଧନୁ ରାଶି, କାମ ଆଜି ବହୁତ କିଛି କରିବେ। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ କର୍ମ ଦ୍ୱାରା। ଗୁରୁ, ଆପଣ ଆଜି ଗୁରୁ ରୂପରେ କିଛି ନା କିଛି ଗୋଟେ ଉପହାର ମିଳିବ, କିଛି ଆଶୀର୍ବାଦ ମିଳିବ କିମ୍ବା ଆପଣ ଆଶୀର୍ବାଦ ଦେବେ, କିଛି ଉଚ୍ଚ କାମ ମଧ୍ୟ କରିବେ, ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଅରେଞ୍ଜ କଲର୍ ଶୁଭ ରଙ୍ଗ ଆପଣଙ୍କ ପାଇଁକି। ଆଜି ଆପଣଙ୍କର ନମ୍ବର ହେଉଛି 3। ଆପଣ ଆଜି କିଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, ଅଥରିଟିଙ୍କ ସହିତ ଆଜି ଭଲ ରହିବ, କିଛି ପ୍ରଶଂସା ବି ମିଳିବ। ବହୁତ ଭଲ ଦିନ ଅଛି। ମଥାରେ ଆଜି କେଶର ତିଲକ ଲଗାନ୍ତୁ। ଶୁଭ ରଙ୍ଗ କେଶର ରଙ୍ଗ। କୁମ୍ଭ ରାଶି, ଆଜି ପରିବର୍ତ୍ତନ ହେବ କିଛି, କୌଣସି ବିଷୟରେ ଆଜି ଚିନ୍ତା କରିବେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କାହା ସହିତ କିଛି ଇସ୍ୟୁ ହେଇପାରେ। ଆଜି କିଛି ଫିଲ୍ କରିବେ, ଅନୁଭବ କରିବେ, ରିସର୍ଚ୍ଚ କରିବେ। ଅକଲ୍ଟ ସାଇନ୍ସ ପ୍ରତି ଆଜି ଆଗ୍ରହ ଅଧିକ ବଢ଼ିଯିବ। କିଛି ଭଲ କିଛି ଶୁଣିବେ ଆଜି। କିଛି ସାମାନ ନଷ୍ଟ ହୋଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କିଛି ବାଡ଼େଇ ହେବା, ଆଘାତ ହେବାର ପସିବିଲିଟି ଅଛି। ମୀନ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ ଆଜି। ଅଲଗା କାଷ୍ଟର, ଅଲଗା ରିଲିଜିଅନର ଲୋକ ସହିତ କନେକ୍ଟ ହେବେ, ଯାତ୍ରା କରିବେ, କିଛି କାମ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ଧୂଆଁଳିଆ ରଙ୍ଗ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପୁରୁଷ ସୁକ୍ତମ ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ହଳଦୀ ଅଧିକ ଖାଦ୍ୟରେ ବ୍ୟବହାର କରନ୍ତୁ। ପାଖରେ ଆଜି ହଳଦୀ ରଖନ୍ତୁ, ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।